ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣଙ୍କୁ କହିଥିଲି ହରିଚନ୍ଦନ କ'ଣ, ତାର କେମିତି ଆମେ ବ୍ୟବହାର କରିବା। ହରିଚନ୍ଦନ ଦେଖନ୍ତୁ, ଯେତେବେଳେ ଆପଣ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ତୁଳସୀ ମାଙ୍କୁ ଆପଣ ପୂଜା କରୁଛନ୍ତି ଏବଂ ତାପରେ ସେ କ'ଣ ନାରାୟଣ ପାଇଯାଉଛନ୍ତି, ତାପରେ ଆପଣ କ'ଣ କରିବେ, ତାଙ୍କୁ ପ୍ରବାହିତ ଜଳରେ ଭସେଇ ଦିଅନ୍ତି। କିନ୍ତୁ ଯେଉଁ ତୁଳସୀ ବୃକ୍ଷକୁ ଥରେ ଯେତେବେଳେ ଆପଣଙ୍କର ଘରେ ତୁଳସୀ ବୃକ୍ଷଟି ନାରାୟଣ ପାଇଯାଉଛନ୍ତି, ସେତେବେଳେ ଆପଣ କ'ଣ କରିବେ, ତାକୁ ପୁଣି ମାଟି ସହିତ ତାକୁ ଉପାଡ଼ିବେ, ପୁଣି ଗୋଟେ ନୂଆ ତୁଳସୀ ବୃକ୍ଷ ଲଗେଇବେ, ନୂଆ ତୁଳସୀ ବୃକ୍ଷ ଲଗେଇବେ। କିନ୍ତୁ ସେଇ ଯେଉଁ ବୃକ୍ଷ ନାରାୟଣ ପାଇଲେ, ତାଙ୍କୁ ଆପଣ ବାହାର କଲା ପରେ ତାଙ୍କର ମୂଳକୁ ଯେଉଁ ଚେର ଲାଗିଥିବ ସେଟାକୁ ଆପଣ ସୁନ୍ଦର ଭାବରେ ପରିଷ୍କାର କରି ଧୋଇଦେବେ। ଧୋଇକି ସେଠୁ ଆପଣ କାଟିଦେବେ। କାଟିଲା ପରେ ସେ ଯେଉଁ ମୂଳ ଆଉ ତାର ଯେଉଁ ଗଛକୁ ଟଚ୍ କରିଥିବା ଯେଉଁ ପଏଣ୍ଟ ଜାଗାଟା ରହିଲା, ସପୋଜ ଏଇଟା ହେଉଛି ଆପଣଙ୍କର ମୂଳ ରହିଲା, ଏଇଠୁ ଆପଣଙ୍କର ଗଛ, ଏଇଠୁ ଚେର ଲାଗିଛି, ଏଇଠୁ ଆପଣଙ୍କର ଗଛ ଆରମ୍ଭ ହେଇଛି। ଆପଣ ଏଇ ଜାଗାରୁ ଏଇ ଜାଗାକୁ ଆପଣ ବାହାର କରିବେ। ଖଣ୍ଡେ ଲୁହା ଲଗେଇବେନି, ଛୁରୀରେ ଲଗେଇବେନି। ଯଦି ଆପଣ ପାରିବେ କେମିତି ପ୍ରକାର ହାତରେ ତାକୁ ଛିଡ଼େଇକି କରିବେ। ଯଦି ହାତରେ ନ ଛିଡ଼େଇ ପାରୁଛନ୍ତି, ଲୁହା ଲଗେଇବେନି, ଛୁରୀ ପନିକିରେ କାଟିବେ ନାହିଁ। ଆପଣ କ'ଣ କରିବେ, ତାକୁ ମୂଳକୁ ବହୁତ ଭଲ ଭାବରେ ପରିଷ୍କାର କରିଦେବେ। ପରିଷ୍କାର କରି କୌଣସି ଏକ ଶିଳରେ ହେଲା ବା ପଥର ଜାଗା ଦେଖି ଆପଣ ତାକୁ କ'ଣ କରିବେ, ସୁନ୍ଦର ଭାବରେ ତାକୁ ଘୋରିଦେବେ। ଯେମିତି ଚନ୍ଦନ କାଠ ଘୋରା ଯାଉଛି ନା, ସେମିତି। କାରଣ ସେଇଟା ଚନ୍ଦନ ପେଡ଼ିରେ ଘୋରା ହେଇପାରିବ ନାହିଁ। ସେଟାକୁ ଏକ ସୁନ୍ଦର ଜାଗା ଯେଉଁଠି ମାନେ ଶିଳ ହେଲା ବା ପଥର ଜାଗା ହେଲା, ପରିଷ୍କାର ଜାଗା, ସେ ଜାଗାରେ ଆପଣ ଯେଉଁଠି ପାଦ ଫାଦ ପଡ଼ୁନଥିବ, ସେମିତି ଚଟାଣ ଦେଖି ଟିକେ ଖଦଡ଼ ଖଦଡ଼ ଜାଗା ଥିବ, ସେ ଜାଗାରେ ଆପଣ ତାକୁ ଘୋରିଦେବେ। ଏଇ ପାର୍ଟକୁ ଧରିକି ଆପଣ ଘୋରିଦେବେ। ଘୋରି ସାରିଲା ପରେ ଯେମିତି ଚନ୍ଦନ ବାହାରେନି, ଯେମିତି ଚନ୍ଦନ କାଠକୁ ଆପଣ ଘୋରନ୍ତି, ସେମିତି ଚନ୍ଦନ ଭଳିଆ ବାହାରିବ ସେଇଟା। ସେ କାଠକୁ ଯେତେବେଳେ ତାର ମୂଳ ଏବଂ ଗଛକୁ ଯେତେବେଳେ ଆପଣ ଏଇ ପାର୍ଟରୁ ଏ ପାର୍ଟକୁ ହ୍ୱାଇଟ୍ ହ୍ୱାଇଟ୍ ହେଇକି ଚନ୍ଦନ ଟାଇପ୍ର ବାହାରିବ। ସେଥିରେ ଆପଣ କ'ଣ କରିବେ, ସାମାନ୍ୟ ଟିକେ ଘିଅ ପକାଇବେ, କାରଣ ଏଇଟା ଜଳଟା ଲାଗିଛି ନା, ସିନ୍ଦୁରଟା ଜଳ ସହିତ ଆସେ ନା। ଟିକେ ଶୁଦ୍ଧ ଗୁଆ ଘିଅ ଆପଣ ସେଥିରେ ପକାଇବେ ଏବଂ ଲାଲ ଯେଉଁ ଆମର ରହିଲା ସିନ୍ଦୁର, ତ ସେଇଟା ନୁହଁ, ସେଇଟା ଯେଉଁ ରହୁଛି କୁଙ୍କୁମ ରହୁଛି, ସିନ୍ଦୁରକୁ ଆପଣ ବ୍ୟବହାର କରିବେନି। ସାମାନ୍ୟ ଘିଅ ଦେବେ ଏବଂ କୁଙ୍କୁମ ଦେବେ, ସିନ୍ଦୁର ଦେବେନି। କୁଙ୍କୁମ ଦେଇ ଆପଣ ତାକୁ ସାମାନ୍ୟ ଟିକେ କୁଙ୍କୁମ ଦେଇ ଏହାକୁ ଆପଣ ଗୋଟେ ମିକ୍ସ କରିଦେଲେ। ମିକ୍ସ କରି ଏହାକୁ ଆପଣ କ'ଣ କରିବେ, ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ଏବଂ ଆପଣ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିସାରିଲା ପରେ ଆପଣ ତାଙ୍କୁ କୃଷ୍ଣ ଭଗବାନ ହେଲେ, ନାରାୟଣ ହେଲେ, ପ୍ରଭୁ ଜଗନ୍ନାଥ ହେଲେ, ଏମାନେ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ତାଙ୍କୁ ଆପଣ ଲଗେଇଦେଲେ, ଯାହା ଯେତେ ବଳିବ ଏହାକୁ ଆପଣଙ୍କର ହୃଦୟରେ ପୁରା ଲଗେଇଦେବେ। ଆଉ କେଉଁଠି ଲଗେଇବେନି, ମସ୍ତକରେ ଗଳାରେ ଲଗେଇବେନି, ପୁରା ହୃଦୟରେ ଆପଣ ଲଗେଇଦେବେ। ଥରେ ଆପଣ 5 ଥର 10 ଥର ଯେତେ ଥର ଆପଣ କରିପାରିବେ। କିନ୍ତୁ ଗୋଟେ ଯେତେବେଳେ ନାରାୟଣ ପାଇବେ ନା, ବୃନ୍ଦାରାଣୀ ଯେତେବେଳେ, ତୁଳସୀ ମା ଯେତେବେଳେ ଥରେ ନାରାୟଣ ପାଇବେ, ଏଇ ଉପାୟକୁ କରି ଆପଣ ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ଯଦି ଆପଣ ଏମିତି ହରିଚନ୍ଦନ, ଏହାକୁ କୁହାଯାଏ ହରିଚନ୍ଦନ, ତେଣୁ ଆପଣ ଯଦି ତାଙ୍କୁ ଅର୍ପଣ କରୁଛନ୍ତି ତେବେ ଆପଣଙ୍କର କେତେ ପାପ କ୍ଷୟ ହେବ। ମା ବୃନ୍ଦାରାଣୀ ତ ତୁଳସୀ ତ ଲାଗିଥାଏ ନା ଭଗବାନଙ୍କ ପାଖରେ, ତେଣୁ ଯେତେବେଳେ ସେ ବି ନାରାୟଣ ପାଇଯାଉଛନ୍ତି, ଥରେ ଚନ୍ଦନର ଟୀକା ଯଦି ଆପଣ ଏମିତି ଉପାୟରେ କୁଙ୍କୁମ ସହିତ ତାଙ୍କୁ ଆପଣ ଲଗେଇ ଦେଉଛନ୍ତି, ତାପରେ ଦେଖିବେ ଯାହା ବଳିବ ନଷ୍ଟ କରିବେନି, ତାହା ଆପଣଙ୍କର ହୃଦୟରେ ପୁରାପୁରି ଭାବରେ ଆପଣ ଲଗେଇଦେବେ। ଯେତେ ଥର କରୁଛନ୍ତି କରନ୍ତୁ, କିନ୍ତୁ ଅତି କମରେ ଥରେ କରିବେ। କରିସାରିଲା ପରେ ସେ ବୃକ୍ଷକୁ ଆପଣ ପ୍ରବାହିତ ଜଳରେ, ପ୍ରବାହିତ ଯେଉଁଠି ସ୍ରୋତ ଯାଉଛି ସେଠି ଆପଣ ପ୍ରବାହିତ କରିଦେବେ। କିନ୍ତୁ ଏ ଉପାୟକୁ ଯଦି ଆପଣ କରୁଛନ୍ତି, ଏହା ଦେଖନ୍ତୁ, ଏଇଟା ହେଉଛି କୌଣସି ଏଇଟା କରିବା ଦ୍ୱାରା ନା ମା ବୃନ୍ଦାରାଣୀଙ୍କର ଆଶୀର୍ବାଦ ସହିତ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।